ରାଜ୍ୟ କଂଗ୍ରେସର ବଦଳିବ କି ଚେହେରା? ଗୁଜରାଟ କଂଗ୍ରେସରେ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ହାର୍ଦ୍ଦିକ ପଟେଲଙ୍କୁ ନିଯୁକ୍ତି ମିଳିବା ପରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଅଦଳବଦଳକୁ ନେଇ ଜୋର ଧରିଛି ଚର୍ଚ୍ଚା। ତେବେ ଏତିକି ବେଳେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ବୟାନ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ପିସିସି ସଭାପତି ରେସ୍ରେ ରାଜ୍ୟ କଂଗ୍ରେସର 13 ଜଣ ନେତା ରହିଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶା ସମ୍ପର୍କରେ ହାଇକମାଣ୍ଡ ନିଷ୍ପତ୍ତି ନେଇପାରନ୍ତି ବୋଲି ସେ କହିଛନ୍ତି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ବୟାନ ଏହି ଚର୍ଚ୍ଚାକୁ ବେଶ୍ ଖୋରାକ ଯୋଗାଇଛି। କଂଗ୍ରେସ ନେତା ଭକ୍ତଚରଣ ଦାସ, ଚିରଞ୍ଜୀବୀ ବିଶ୍ୱାଳ, ପ୍ରଦୀପ ମାଝୀଙ୍କ ସମେତ 13 ଜଣ ନେତା ଏବେ ପିସିସି ସଭାପତି ରେସ୍ରେ ଅଛନ୍ତି ବୋଲି କହିଛନ୍ତି ଏବଂ ବିଧାୟକଙ୍କର ଏ ବୟାନକୁ ନେଇ କଂଗ୍ରେସ ରାଜନୀତି ସରଗରମ ହୋଇଛି।
ଜଣେ ଯୁବକକୁ ଦିଆଯାଉ। ଆମର ଏଇନା 13 ଜଣ ରେସ୍ରେ 13 ଜଣ ଅଛନ୍ତି। ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ତାପରେ ଆମ ଭକ୍ତ ଦାସ, ଆମ ଚିରଞ୍ଜୀବ ବିଶ୍ୱାଳ, ମାନେ ସୀମା ନାହିଁ। ନରସିଂହ ମିଶ୍ର, ଶରତ ରାଉତ, ଆମର କେତେ ଜଣ ଅଛନ୍ତି ତାର ସୀମା ନାହିଁ।
ନିର୍ବାଚନ ସମୟ ଥିଲା, ନିର୍ବାଚନର ଅର୍ଥର ଆବଶ୍ୟକତା ଥିଲା ଏବଂ ଜଣେ ଦକ୍ଷ ଅଭିଜ୍ଞ ଲୋକଙ୍କର ଦାୟିତ୍ୱରେ ସଂଗଠନ ଦେବାର ଥିଲା, ସେଥିପାଇଁ ସେ ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ସମୟ ପରିବର୍ତ୍ତନ ହେଉଛି। କିଭଳି ଭାବରେ ଏକ ଲଢ଼ୁଆ ବିରୋଧୀ ଦଳ ଏବଂ ଏହାର ସାଙ୍ଗଠନିକ ଶକ୍ତିକି ବଢ଼େଇକି ଶାସକ ଦଳକୁ ମୁକାବିଲା କରାଯାଇପାରିବ, ତାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ମଧ୍ୟ ନେତୃତ୍ୱ ପରିବର୍ତ୍ତନର ଆବଶ୍ୟକତା ରହିଛି।
ନିର୍ବାଚନ ସରିବା ଏବଂ ତା ପରବର୍ତ୍ତୀ ସମୟରେ ନିରଞ୍ଜନ ବାବୁ ଇସ୍ତଫା ଦେବା ଏବଂ ଇସ୍ତଫା ଦେଇସାରିଲା ପରେ ପୁଣି ନୂଆ ଟିମ୍ କରିବା, ଏ ବ୍ୟବସ୍ଥା ବର୍ଷକରୁ ଅଧିକ ହୋଇଗଲାଣି। ଏବଂ ଯେତେବେଳେ ଟିମ୍ ତାଙ୍କର ଏପର୍ଯ୍ୟନ୍ତ କ୍ଲିଅର ହେଇନି ଏବଂ ନୂଆ ଟିମ୍ ଆସିନାହାନ୍ତି, ସ୍ୱାଭାବିକ ଯେକୌଣସି ଲୋକ ଭାବିବ ଯେ କାହିଁକି ଡେରି ହେଉଛି, ଡେରି ହେବାର କାରଣ କ'ଣ?